ରୁମ୍ ଚେଞ୍ଜ ବହୁତ ହାର୍ଡ଼ ୱାର୍କିଂ। ଜାଣିପାରୁଥିବେ କେତେ କେମିତି ଦେଖାଗଲାଣି, କଳା ଦେଖାଗଲାଣି ପୁରା। ତ ସବୁ ପ୍ୟାକିଂ କରିକି ପୁରା ଥକିଗଲାଣି, ପୁରା ଅବସ୍ଥା ଢିଲା ହେଇଗଲାଣି ମୋର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟ୍ୱିଙ୍କଲ୍, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ମୁଁ ଗୁଜୁରାଟ ଛାଡ଼ୁଛି ଆଉ ତାମିଲନାଡ଼ୁ ଯାଉଛୁ। ଆଉ ତ ରୁମ୍ ପୁରା ଛାଡ଼ିକି ଆସିଲୁ ହେରି ସେଠୁ, ବହୁତ ଦୁଃଖ ଲାଗୁଥିଲା ମୋତେ। ଆଉ ଯେହେତୁ 4 ମାସ ରହିଗଲାଣି ସେଠି, ଆଉ ଭଲ ଲାଗୁନଥିଲା ଛାଡ଼ିକି ଆସିବାକୁ। ଆଉ ଆସିଲାଣୁ ଏବେ ଟାଇମ୍ ହେଇଛି 1:38 ହେଇଗଲାଣି, ରାତି 1, 1:30 ହେଲାଣି। ତ ଯେହେତୁ ବହୁତ ମାନେ ନିଦ ବି ଲାଗୁଛି, ଥକା ଥକା ଲାଗୁଛି। ଆଉ ଆସିଛୁ, ଏବେ ଅଧା ବାଟରେ ହେଇଛୁ, ପେଟ୍ରୋଲ ଟ୍ୟାଙ୍କରେ ଗାଡ଼ିରେ ପ୍ରେସର୍ ଦିଆହେଉଛି। ଆଉ ଦେଖିପାରୁଥିବେ ମାହୋଲ ପୁରା ସୁନସାନ ଅଛି, ପ୍ଲେସ୍ ବଢ଼ିଆ ଲାଗୁଛି। କିନ୍ତୁ ଏତିକି ମନ ଦୁଃଖ ଖାଲି ଛାଡ଼ିକି ଯାଉଛୁ ରାଜକୋଟ, ମାନେ ଏତେ ଦିନ ପୁରା ରହିଯାଇଥିଲୁ, ତ ଭଲ ଲାଗୁନି ଛାଡ଼ିକି ଯିବା ପାଇଁକା। ମୁଡ଼୍ ଅଫ୍ ହେଇଯାଇଛି ପୁରା ସେଥିଲାଗିକା। ଆଉ ତାପରେ ଓଡ଼ିଶା ଗ୍ୟାଙ୍ଗ ଆମର ଏଇଠି ସବୁ ରହିଯାଇଥିଲେ, ସେମାନଙ୍କ ସାଙ୍ଗରେ ମିଳାମିଶା ସବୁ କରିଦେଇଥିଲି, ତ ସେମାନଙ୍କୁ ବି ମିସ୍ କରିବି। ଏଇ ଭିଡ଼ିଓଟାରେ ତାଙ୍କୁ ବି ସ୍ପେଶାଲ୍ ମିସ୍ you କହିବି। ଆଉ ମାନେ ଫ୍ରେଣ୍ଡଲି ମୋ ସହିତ ଗୋଟେ ପିଲା ମିଶି ଯାଇଥିଲେ, ଗାୟତ୍ରୀ, ତାଙ୍କୁ ଏ ଭିଡ଼ିଓରେ ବି ମିସ୍ you କହିବି। ଆଉ ବାକି ଅଛନ୍ତି ଓଡ଼ିଶାର ଟିକି ନାନା ଅଛନ୍ତି, ମାନେ ତାଙ୍କର ସବୁ ସାଙ୍ଗମାନଙ୍କର ୱାଇଫ୍ ଅଛନ୍ତି, ମୁଁ ସେମାନଙ୍କ ସହିତ ପୁରା ମିଶି ଯାଇଥିଲି, ତ ସେମାନଙ୍କୁ ବି ମିସ୍ you କହିବି। ଆଉ ବାକି ପୁଣି ତାମିଲନାଡ଼ୁ ଗଲେ ପୁଣି ସେଠି କିଏ ହେଉଛନ୍ତି ଫ୍ରେଣ୍ଡ, ତ ସେଠି ଜଣାପଡ଼ିବ। ତ କାଲି ଏବେ ରାତି ସାରା ଜର୍ଣ୍ଣି, ଆଉ ପୁଣି ଏଠୁ ଆମେ ରାଜକୋଟରୁ ଭଡ଼ୋଦରା ଯିବୁ। ଭଡ଼ୋଦରାରେ ପୁଣି ଯାଇକରି ପୁଣି କିଛି ଟାଇମ୍ ସ୍ପେଣ୍ଡ କରିକି ପୁଣି କାଲି ସଞ୍ଜ ବେଳକୁ, ମାନେ ସନ୍ଧ୍ୟା ବେଳକୁ, 7ଟା ବେଳକୁ ଫ୍ଲାଇଟ୍ ଅଛି, ପୁଣି ସେଠି ଦେଖାହେବ। କାଲି ମର୍ଣ୍ଣିଂରେ ପୁଣି ଦେଖାହେବ। ଆମେ ଏବେ ମୁମ୍ବାଇ ଯାଉଛୁ, ତ ଭଡ଼ୋଦରାରୁ ମୁମ୍ବାଇ। ସୋ ଏବେ ଆମେ ଫ୍ଲାଇଟ୍ରେ ବସି ପଡ଼ିଲାଣୁ। ଆଉ ଦେଖିପାରୁଥିବେ, ଏବେ ଗ୍ୟାସ୍ ଭର୍ତ୍ତି ହେଉଛି ପୁରା
ଧୂଆଁ ଧୂଆଁ।
ଧୂଆଁ ଧୂଆଁ ବାହାରୁଛି ଏବେ। ଆଉ ପଛଆଡ଼େ ଦେଖନ୍ତୁ, ବାହାର ପିକ୍ଚର ଦେଖିଦିଅନ୍ତୁ। ଏବେ ଯେହେତୁ ସକାଳ, ମାନେ ତ ଅଛି ସକାଳ 6:30, ଆମ 6:30 ବି ହେଇନି, ଆମର 6:30ରେ ଫ୍ଲାଇଟ୍ ଅଛି, ଏବେ 6ଟା 10-15 ହେଇଛି। ତ ଦେଖିପାରୁଥିବେ। ତ ଆମେ ଟିକେ ବ୍ୟସ୍ତ ରହିଗଲୁ, ତ ସେତେ ଭଲ ଭାବରେ ଆମେ ଆପଣଙ୍କୁ ବାହାର କିଛି ଦେଖେଇ ପାରିଲୁନୁ। ତଥାପି ଆମେ ଏବେ ଦେଖାଉଛୁ, ଦେଖିପାରୁଥିବେ ଆମେ ବସିଛୁ। ଆଉ ସକାଳୁ ଉଠି 3ଟାରୁ ଉଠି ଗାଧୁଆ ପାଧୁଆ, ଯେହେତୁ ସଂକ୍ରାନ୍ତି ଆଜି, ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପାଧେଇକିରି ଆସି 4:30ରେ ଆମେ ପହଞ୍ଚି ଯାଇଥିଲୁ ଭଡ଼ୋଦରା ଏୟାରପୋର୍ଟରେ। ଆଉ ଏବେ
ସୁଚିର ଆଜି ନଖ ଉପୁଡ଼ି ଯାଇଛି।
ଇନସିଡେଣ୍ଟ ହେଇଯାଇଛି ମୋର।
Near miss.
ପୁରା ଯାଇଛି ମୋ ନଖ ଆଜି, ଆଉ ସେଥିପାଇଁକା ଚାଲିପାରୁନଥିଲି, ଆଉ କଷ୍ଟ ହେଲା, ଚାଲି ଚାଲିକି ଆସିଲି ତଥାପି।
ଆଉ ଲଗେଜ କେତେ ଥିଲା ଆଜି?
ଲଗେଜ ଆମର ଯେ ହାଇ ପ୍ରାଇସ୍ ଥିଲା, ତ ଯେହେତୁ ରାଜକୋଟ ଛାଡ଼ିକି ଆସୁଛୁ, ଆଉ ପୁରା ଯାହା କୋରିୟର ହେଇଥିଲା, ପୁଣି ରେଲୱେରେ ପଠା ହେଇଥିଲା।
ଆଉ ପୁଣି ଆମର ଏତେ ଭାରି ହେଇଯାଇଥିଲା, ପୁଣି ଆମେ ତାକୁ ଏପଟ ସେପଟ ଏପଟ ସେପଟ କରିକିରି ଭଗବାନ ଯାହା ହଉ ବଞ୍ଚେଇଦେଲେ ଆମକୁ, ହେଇଗଲା ଆଉ।
ଆମ ଫ୍ଲାଇଟ୍ରେ କେତେ ନେଇକି ଆସିପାରିବ ଜିନିଷ କହିଦିଅ।
ଜଣେ ଜଣଙ୍କର ଲଗେଜ୍ 15 କିଲୋରୁ 15 କିଲୋ, ଆଉ ହ୍ୟାଣ୍ଡ ବ୍ୟାଗ୍ଟା 7 କିଲୋ ହେବା ଦରକାର।
நைட் வந்துட்டு
ଆଉ ଆସିବେ ଯଦି ତାଠୁ ଅଧିକ ହେଲେ ଚାର୍ଜେସ୍ ନେବେ, କିନ୍ତୁ ଏମିତି ମାନେ କରେଇବେନି। ଯଦି ହେବ ତାହେଲେ ସେମାନେ ଅଧିକ ଚାର୍ଜେସ୍ ନେଇଯିବେ।
எங்க தோழிம்மா?
ଆଉ ସେଥିପାଇଁକା ଅଧିକ ଲଗେଜ୍ ଆମ ଭଳି ଆଣନ୍ତୁନି କି ଚାର୍ଜେସ୍।
ஏதோ ஒன்று பண்ணுங்க, நைட்டு வரேன் நான்.
ଆମେ ତ ଚାର୍ଜେସ୍ ଦେଇନୁ, କାରଣ ଆମର 16 18 ଏମିତି ହେଇଥିଲା।
எதனா பண்ணி வைங்க.
ଆମେ ହ୍ୟାଣ୍ଡ ବ୍ୟାଗ୍ରେ ଅଧେ ଭର୍ତ୍ତି କରିଦେଲୁ। ଏମିତି ହେଇକି ଆମର ହେଇଗଲା। ଆଉ ଯଦି ଆଣୁଛନ୍ତି ବହୁତ ଆଣନ୍ତୁନି, ନହେଲେ ବହୁତ ପଇସା ଦେବାକୁ ପଡ଼ିବ ପୁଣି।
சரி, வரேன் நான்.
ଆଉ
ஆ சரி.
ହାପି ଜର୍ଣ୍ଣି ମୋତେ କୁହନ୍ତୁ ସମସ୍ତେ। ଆମେ ଯାଉଛୁ, ଦେଖିବା। ଆଉ ଏଇଟା ଆମେ ସବୁ ବସିଛୁ। ବ୍ୟାକ୍ କରିକି ଦେଖେଇ ଦେଉଛି, ମାନେ ଆଗ ପଟଟା। ତ ଆମେ ତ ଏବେ ମାନେ ଫ୍ଲାଇଟ୍ ଚାଲି ମାନେ ଇଏ ହେବ, ଉଡ଼ିବ ହେଲା। ତାପରେ ଆମେ ଭିଡ଼ିଓ କରିଦେଇଥିବୁ, ଆପଣ ଦେଖିଦେବେ ହେଲା। କେତେ ସୁନ୍ଦର ସୁନ୍ଦର। ଆଉ ମୁଁ ପୁଣି ଭିଡ଼ିଓ ଦେଖେଇବି। ଓକେ,
ଧୂଆଁ ଛାଡୁଛି।
ହଁ, ବହୁତ ବଢ଼ିଆ ଲାଗୁଛି, ଧୂଆଁ ଧୂଆଁ ଧୂଆଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ବାଦଲ, ମୋତେ ବହୁତ ବଢ଼ିଆ ଲାଗେ। ମାନେ ଯେଉଁ ବାଦଲ ତଳେ ଥିବ, ପୁରା ବରଫ ବରଫ ଭଳିଆ ଦେଖାଯାଉଥିବ ତଳଟା।
ଦେଖିବା।
ଆଉ ଉପରକୁ ଗଲେ ଆମେ ଉପରକୁ ଗଲେ ଦେଖେଇବୁ, ଆଉ ଉପର ତ ଦେଖେଇ ପାରିବୁନୁ, ଆମେ ତଳ ଦେଖେଇବୁ। ମାନେ ଆମେ ଉପରେ ଥିବୁ, ଆପଣଙ୍କୁ ତଳ ଦେଖେଇବୁ। ଆମେ ଉପରକୁ ଯାଇନୁ ଏତେ ଜଲ୍ଦି, ଆଉ ଉପର ବି ଦେଖେଇନୁ ହେଲା। ଆଉ ତ ଆମେ ଏବେ ବସ୍ରେ ଯାଉଛୁ, ଦେଖିପାରୁଥିବେ।
Airport bus.
Airport ବସ୍ରେ। ଆଉ ଦେଖନ୍ତୁ କେମିତି ଲାଇନ୍ ହେଇକି ଖାଲି ଥୁଆ ହେଇଛି ଫ୍ଲାଇଟ୍ ଗୁଡ଼ା। ଦେଖନ୍ତୁ, ଆମେ ପହଞ୍ଚିଗଲୁ।
ପହଞ୍ଚୁ ସିଏ ପଡ଼ିବ।
ତ ଦେଖିପାରୁଥିବେ, ଆମେ ବସ୍ରେ ବି ଯାଉଛୁ, ଏୟାରପୋର୍ଟ ବସ୍ରେ। ପହଞ୍ଚିଗଲୁ ଏବେ ମୁମ୍ବାଇ ଏୟାରପୋର୍ଟ।
Given the current health situation,
ଆମେ ଏବେ ତାମିଲନାଡ଼ୁ ଏୟାରପୋର୍ଟ ଛାଡ଼ୁଛୁ, ସରି, ଆମେ ଏବେ ମୁମ୍ବାଇରୁ ମୁଭ୍ କରୁଛୁ। ଛାଡ଼ିଲା ଏବେ ଫ୍ଲାଇଟ୍, ଛାଡ଼ିନି, ଛାଡ଼ିବ, ବ୍ୟାକ୍ କରୁଛି। ଆଉ ଆମେ ଜଲ୍ଦି 2 ଘଣ୍ଟା ଲାଗିବ ଏବେ ପହଞ୍ଚିବା ପାଇଁ ତାମିଲନାଡ଼ୁରେ।
ଧନ୍ୟବାଦ। We have XL seats available for a change.
ତାମିଲନାଡ଼ୁର Madurai.
Should you wish to enjoy extra legroom, you may contact our cabin crew. Thank you.
ଏବେ ଲ୍ୟାଣ୍ଡ କରୁଛି ଫ୍ଲାଇଟ୍ ମଦୁରାଇ। ତ ଆମେ ଏବେ ଲ୍ୟାଣ୍ଡ କଲୁ। ତ ଆମେ ଏବେ ଆସିକିରି ପହଞ୍ଚି ଯାଇଛୁ, ବାହାରି ପଡ଼ିଲାଣୁ। ଆଉ ଆମେ ଏବେ ଏଇଠୁ ଯିବୁ କୋଭିଲପଟି। ତ କୋଭିଲପଟିରେ ହୋଟେଲ ବୁକିଂ ଗୋଟେ ହେଇଛି, ସେଠି ହୋଟେଲରେ ରହିବୁ। ତ ଏବେ ତ ରୁମ୍ ମିଳିବନି, ତ ରୁମ୍ ହୋଟେଲରେ ଥାଇକି ରୁମ୍ ଖୋଜାଖୋଜି କରିବୁ। ରୁମ୍ ତାପରେ ମିଳିଲେ ଯାଇକି ରୁମ୍କୁ ଯିବୁ। ଆଉ ବହୁତ ମାନେ ଇଏ ଲାଗୁଛି। ତାପରେ ବି ଆଜି ସଂକ୍ରାନ୍ତି ଯେହେତୁ ଉପାସ ପୁରା ଦିନ ଯାକ ରହିଲାଣି, ଭୋକ ବି ଲାଗିଲାଣି। ଆଉ ସେଇଥିରେ ପୁଣି ଜର୍ଣ୍ଣି ଚାଲିଛି। ଆଉ ଚାଲୁ କେତେ ବାଟ ଯାଉଛି, ତାପରେ ପୁଣି ଗଲେ କେଉଁଠି ଦେଖିକିରି ଗୋଟେ ରହିବୁ, ଖାଇବୁ, ଭୋକ ବି ଲାଗିଲାଣି। ଆଉ ଯିବୁ। ଏବେ ତ ରୁମ୍ ଫୁମ୍ କିଛି ମିଳିବନି, ଆଉ କ'ଣ କରିବୁ, ଏମିତି ଦରିଦ୍ର ଭଳିଆ ବୁଲିବୁ। ଆମେ ଏବେ ବାହାରି ପଡ଼ିଛୁ, ଚାଲିଲୁ, ଯାଉଛୁ ଏବେ, ଦେଖିପାରୁଥିବେ। ଆଜି ସଣ୍ଡେକୁ ବହୁତ ଗାଡ଼ି ମିଳିବା ପୁରା ଅସମ୍ଭବ ହେଇଗଲା। ଆଉ ଏବେ ଆମେ ତ ଯାଉଛୁ। ଆମେ ତ ଏବେ ଯାଉଛୁ, ହୋଟେଲକୁ ଯିବୁ ଆଉ ହୋଟେଲ ଯାଇ ଫ୍ରେଶ୍ ହେବୁ। ଆଉ ଏତିକି ଭିଡ଼ିଓ ରହିଲା। ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ।